ମହାରାଷ୍ଟ୍ରରେ ସରକାର ଗଠନ ନେଇ ଏଯାଏଁ ସମାଧାନର ବାଟ ଫିଟି ନଥିବା ବେଳେ ଶିବସେନା ବିଧାୟକ ଦଳ ନେତା ଭାବରେ ଏକନାଥ ସିନ୍ଦେଙ୍କୁ ଚୟନ କରାଯାଇଛି। ତାଙ୍କ ନାଁ ନିଜେ ପ୍ରସ୍ତାବ ଦେଇଥିଲେ ଆଦିତ୍ୟ ଠାକରେ। ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏହା ସହିତ 3:30 ବେଳେ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିୟାରୀଙ୍କୁ ଭେଟିବ ଶିବସେନା। ଆଦିତ୍ୟ ଠାକରେ, ଏକନାଥ ସିନ୍ଦେ, ଦିବାକର ରାଉତେ ଏବଂ ସୁଭାଷ ଦେଶାଇ ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଆଦିତ୍ୟ ଠାକରେଙ୍କୁ ବିଧାୟକ ଦଳ ନେତା କରାଯିବା ନେଇ ଚର୍ଚ୍ଚା ଚାଲିଥିଲା। ତେବେ ଆଜି ସମସ୍ତ ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇ ଏକନାଥ ସିନ୍ଦେଙ୍କୁ ବିଧାୟକ ଦଳ ନେତା ଚୟନ କରାଯାଇଛି। ଅପରପକ୍ଷରେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଶିବସେନା ନିଜ ଜିଦ୍ରେ ଅଟଳ ରହିଛି। ଶିବସେନା ମୁଖପାତ୍ର ସଞ୍ଜୟ ରାଉତ ସ୍ପଷ୍ଟ କରିଛନ୍ତି ଯେ ଶିବସେନା ନିଜ ଦାବିରୁ ପଛକୁ ହଟିବ ନାହିଁ। ବିଜେପିକୁ ଟାର୍ଗେଟ କରି ଶିବସେନାର ବନ୍ଧୁ ନିଜ ପ୍ରତିଶ୍ରୁତିରୁ ଓହରି ଯାଇଥିବା କହିଛନ୍ତି ସଞ୍ଜୟ ରାଉତ। ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟ ସରକାର ବନାଇବା ପାଇଁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ହିସାବ ଛିଣ୍ଡୁନି। 50-50 ଫର୍ମୁଲାରେ ସରକାର ଗଠନ ପାଇଁ ନିଜ ଜିଦ୍ରେ ଅଟଳ ରହିଛି ଶିବସେନା। ଅପରପକ୍ଷରେ ଶିବସେନାକୁ ଉପମୁଖ୍ୟମନ୍ତ୍ରୀ ପଦ ଦେବା ପାଇଁ ଫଡନବିସ୍ ପ୍ରସ୍ତାବ ଦେଇପାରନ୍ତି। 39 ଜଣିଆ ମନ୍ତ୍ରିମଣ୍ଡଳରୁ ଶିବସେନା 18ଟି ପଦ ଦାବି କରୁଛି। ତେବେ ଏଥିରୁ କେତୋଟି କ୍ୟାବିନେଟ୍ ଏବଂ ରାଷ୍ଟ୍ରମନ୍ତ୍ରୀ ପଦ ତାହା ସ୍ପଷ୍ଟ ହୋଇନାହିଁ। ପୂର୍ବଥର ଶିବସେନା 5ଟି କ୍ୟାବିନେଟ୍, 7ଟି ରାଷ୍ଟ୍ରମନ୍ତ୍ରୀ ପଦ ନେଇଥିଲା। ଦୁଇ ଦଳ ମଧ୍ୟରେ ବିବାଦର ସମାଧାନ ହେବା ସହ ଖୁବ୍ ଶୀଘ୍ର ସରକାର ଗଠନ ହେବ ବୋଲି ଆଶା କରାଯାଉଛି।
50-50 का फॉर्मूला जो चुनाव से पहले तय हुआ था, मुख्यमंत्री ने भी कबूला है, आपने देखा होगा उनकी वीडियो में। हम नहीं पीछे हटे हैं। अगर पीछे हटे हैं अपने वादे और वायदे से, तो हमारा मित्र पक्ष है, तो हम तो हमारी मांग है, मांग के साथ आगे जाएंगे।
क्या बीजेपी अपने वादे से मुकर रही है, आपको लग रहा है?
कह रही है कि आपको नहीं मिल पाएगा मुख्यमंत्री पद।
हाँ, तो ठीक है, तो उनको मिलने वाला है क्या?
तो डेप्यूटी सीएम पोस्ट पे सेटल होंगे?
105 विधायक दल का विधायकों का समर्थन से अगर किसी को महाराष्ट्र में मुख्यमंत्री पद मिलता है, तो मुझे एक बार संविधान की किताब देखनी पड़ेगी।